Not reachable at the moment. Please try later. ଆପଣ କଲ୍ କରୁଥିବା ନମ୍ବର ଏବେ ସ୍ୱିଚ୍ ଅଫ୍ ଅଛି ଅଥବା ଅଧଘଣ୍ଟା ଦୂରତାରେ ଅଛି।
Idiots, all are idiots. ବାରମ୍ବାର କହୁଛି, ଦିନ 3ଟାରେ ମୋର ଫ୍ଲାଇଟ୍ ଅଛି। ମତେ ସନ୍ଧ୍ୟା ସୁଦ୍ଧା ସେଠି ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ହେଲେ ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ।
ଶିଖା, ସେ ଆରେ ଶିଖା, ତମେ ଏଠି ବସିଛ? ଆଁ? କହିଲିଣି, ଅଥଚ ତମେ ଜମାରୁ ଶୁଣୁନ, ଆଁ?
ତମକୁ ବାରମ୍ବାର କହୁଛି, ଦିନ 3ଟାରେ ମୋର ଫ୍ଲାଇଟ୍ ଅଛି।
ହୁଁ? ଆଚ୍ଛା ଆଚ୍ଛା।
ତମର ଯଦି ଏତେ କାମ ଥିଲା, ତାହେଲେ ମତେ କହିଲନି, ମୁଁ ଡ୍ରାଇଭରକୁ ରଖିଦେଇଥାନ୍ତି।
ରେ ବାପ ରେ ବାପ, କି ଗୁସ୍ସା! ବୁଝିଲ ଶିଖା, ଆଜିଠୁ ତମେ କୁଆଡେ ଯାଇପାରିବନି, ଏମିତି ଘରେ ବସି ରହିବ। No physical work, no tension, okay?
What do you mean? କଣ କହିଲ? ଏ ଘରୁ ମୁଁ କୁଆଡେ ଯାଇପାରିବିନି, ଏ ଘର ବସି ରହିବି, ବୁଝିଲ? ତମ ମୁଣ୍ଡ ବୋଧେ ଖରାପ ହେଇଗଲା ନା କଣ?
ଏ ବାବା, ମୋ ମୁଣ୍ଡ ଜମାରୁ ଖରାପ ହେଇନି, ଏକଦମ ଠିକ ଅଛି। ଅସଲ କଥାଟା ତମେ ଶୁଣିଲେ ନା ଖୁସିରେ ପାଗଳି ହେଇଯିବ।
ଅସଲ କଥା? କୋଉ କଥା?
ଓହୋ ଶିଖା, ଆମ ଘରକୁ ପରା ସିଏ ଆସୁଛି।
ସିଏ? ସିଏ ମାନେ କିଏ?
ବୁଝିପାରୁନ କହିଲ? କୁନି କୁନି ପାଦ, ଆରେ ଶୁଣ ମ, ନାଲି ଟୁକୁ ଟୁକୁ ଓଠ, ବୁଝି ହଉନଥିବ? ଆ ଆ ଆ, ଜମାରୁ ବୁଝି ହଉନଥିବ। ଆମ ଘରକୁ ଆମ ଦି ଜଣଙ୍କର ଅସରନ୍ତି କଥାକୁ ନେଇ ଜଣେ ନୂଆ ଅତିଥି ଆସୁଛି।
ହଉ, ହେଲା ହେଲା, ଅଛି, ଘରେ ବସି ତମେ ଅତିଥି ସେବା କରୁଥାଅ। ଆଉ ଶୁଣ, ମୋର ସମୟ ହେଇଗଲାଣି, ରେଡି ହେବାକୁ ପଡିବ। ପୁଣି ମୁମ୍ବାଇରେ ମତେ 8 ଦିନ ରହିବାକୁ ପଡିବ।
ଓହୋ ଶିଖା, ଶୁଣ, କଣ ଏଇ ସାମାନ୍ୟ କଥାଟା ବୁଝିପାରୁନ କହିଲ? ଆସ,
ଆରେ କଣ କୁହ?
ଏଇ ନିଅ ରିପୋର୍ଟ।
ରିପୋର୍ଟ?
ୟେସ୍, ତମେ କହୁଥିଲ ନା ମୋର ମୁଣ୍ଡ ବୁଲଉଛି, ବାନ୍ତି ହଉଛି, ଗୋଡ ହାତ ଥରୁଛି, ଭୋକ ହଉନି, ଶୋଷ ହଉନି, ଏମିତି ସବୁ।
ହଁ, ଟେନସନ ଥିବି, ଭଲ ହେଇଯିବନି?
ଓହୋ, ଟେନସନ ଫେନସନ କିଛି ନାହିଁ।
ତାହେଲେ ମୋର କଣ ହେଇଛି?
କହିବି, କହିବି ତ?
ହଁ।
ତମେ ନା, କହିବି ତ?
ଆରେ କହୁନ।
ତମେ ନା ମା ହେବାକୁ ଯାଉଛ।
ନା,
ଆରେ ତମେ ମା ହେବ, ମୁଁ ବାପା ହେବି। ଆମ ଘରକୁ ଜଣେ ନୂଆ ଅତିଥି ଆସିବ, ଏ ଗୋପାଳ ଶର୍ମାର ବଂଶର ଉତ୍ତରାଧିକାରୀ ହେବ।
I don't care. ଚିତ୍କାର କର। ବାରମ୍ବାର କହିଛି, ଫାଲତୁ କଥା ମତେ କହିବନି। ତମ ସହିତ ବିବାହ ପୂର୍ବରୁ କଣ କଣ୍ଡିସନ ଥିଲା ତମେ କଣ ଜାଣିନ? ତମେ ମତେ ସବୁ କହିବ, ମୁଁ ତମର ସବୁ କଥା ରଖିବି, ହେଲେ ତମ ବଂଶ ରକ୍ଷା କରିବା ପାଇଁ ମତେ ପିଲା ଜନ୍ମ କରିବା ପାଇଁ କହିବନି। ଏକଥା ମତେ ଭୁଲିଗଲଣି?
ଓହୋ ଶିଖା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର କହୁଛି।
ତା ପୂର୍ବରୁ ତମର ମନେ ରଖିବା ଉଚିତ ମୋର ସ୍ୱପ୍ନ କଣ।
ସନ୍ତାନର ମା ହେବା, ମାତୃତ୍ୱ ଲାଭ କରିବା ଗୋଟେ ନାରୀର ପ୍ରଥମ ଲକ୍ଷ୍ୟ।
ଆଉ ତମର ଜାଣି ରଖିବା ଉଚିତ ମୋର ଇଚ୍ଛା କଣ।
ମା ଡାକ ଶୁଣିବା ଗୋଟେ ନାରୀର ପ୍ରଥମ ଇଚ୍ଛା।
ଭୁଲ କହିଲ ତମେ। ମୋର ଇଚ୍ଛା ଏ ଭାରତରେ ନୁହେଁ, ଇଣ୍ଡିଆରେ ଆଉ ସାରା ୱାର୍ଲଡରେ ଫ୍ୟାସନ ଶୋ କରି ମୁଁ ପାଇବି ହଜାର ହଜାର ଡଲାର ଟଙ୍କା। ଆଉ ତମ ମନରେ ଅଛି ତମ ବଂଶ ରକ୍ଷା କରିବା ପାଇଁ ତମ ସନ୍ତାନକୁ କୋଳରେ ଧରି ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇବା ପାଇଁ।
ଶିଖା, ତମେ ସୁନା ଲୋଭୀ ରାଜା ଘର ଗପ ଶୁଣ, ଯିଏ ଦିନେ ଠାକୁରଙ୍କୁ ବର ମାଗିଲା, ହେ ପ୍ରଭୁ, ମୁଁ ଯାହାକୁ ଶୋଷ କରିବି ସେ ସବୁ ସୁନା ପାଲଟିଯିବ। ଠାକୁରଙ୍କ ଠାରୁ ବର ପାଇସାରିଲା ପରେ ସେ ଶୋଷ କରିଥିଲା ତା ବଗିଚାର କହଳିଆ ଫୁଲକୁ। ତା ଶୋଷରେ ବଗିଚାର କହଳିଆ ଫୁଲ ଗୁଡାକ ବି ପାଲଟିଗଲା ସୁନା। ତାପରେ ସେ କୋଳେଇ ନେଇଥିଲା ତା ସ୍ନେହ ମମତା ଆଦରର ଗେଲା ଝିଅ। ତା ଝିଅଟା ବି ପାଲଟିଗଲା ସୁନା। ଶୋଷ ମେଣ୍ଟେଇବାକୁ ଯାଇ ସେ ଧରିଥିଲା ପାଣି ପାତ୍ରଟା ବି ପାଲଟିଗଲା ସୁନା। ଶେଷରେ ସେ ନିର୍ବୋଧ ରାଜା ବୁଝିପାରିଲା, ମଣିଷ ବଞ୍ଚିବା ପାଇଁ ସୁନା ନୁହେଁ ଶିଖା, ଟୋପାଏ ପାଣିର ଆବଶ୍ୟକ। ଆଚ୍ଛା, କହିପାରିବ ଶିଖା, ମଣିଷ କାହିଁକି ବିବାହ କରେ, ସଂସାର କରେ? ମଲାବେଳେ ପାଟିରେ ଟିକେ ଗଙ୍ଗା ଜଳ ପାଇବା, ଏ ମଣିଷ ଜୀବନରୁ ମୁକ୍ତି ପାଇବା ପାଇଁ, ନର୍କକୁ ନ ଯାଇ ସ୍ୱର୍ଗକୁ ଯିବା ପାଇଁ।
ତମ ସେ ଷ୍ଟୋରି ବନ୍ଦ କରି ଆଗ କୁହ, କୋଉ ମେଡିସିନ ଖାଇଲେ ପିଲାଟା ନଷ୍ଟ ହେଇଯିବ?
ନାଇଁ ଶିଖା, ନାଇଁ। ତମେ ଯଦି ପିଲାଟାକୁ ନଷ୍ଟ କରିଦେବ, ତାହେଲେ ତମେ ଜୀବନରେ ଆଉ କେବେ ମା ହେଇପାରିବନି।
ଆବଶ୍ୟକ ନାହିଁ।
ତାହେଲେ ମୋ ବଂଶ, ମୋ ଉତ୍ତରାଧିକାରୀ, ମୁଁ କଣ ବାପାଟାକୁ ଶୁଣିପାରିବିନି? ମୋ ବଂଶ କଣ ବୁଡ଼ିଯିବ?
ତାହେଲେ ଠିକ ଅଛି, ରକ୍ଷା କରିବା ପାଇଁ ମୋ ଅନାଥ ଆଶ୍ରମରୁ ଗୋଟେ ପିଲା ନେଇ ଆସି ତମ ବଂଶ ରକ୍ଷା ପାଇଯିବ।
ଶିଖା, ମୁଁ କଣ ନପୁଂସକ? ମୁଁ କଣ ବାପା ଅନାଥ ଆଶ୍ରମର ପିଲାଟି ଆଣିଲେ ମୁଁ କଣ ଛାତିରେ ହାତ ରଖି ଗର୍ବରେ କହିପାରିବି ଇଏ ତମ ଗର୍ଭର ସନ୍ତାନ ବୋଲି, ଇଏ ତମ ରକ୍ତର ସନ୍ତାନ ବୋଲି?
ଆଚ୍ଛା, ତମର ତାହେଲେ ରକ୍ତର ସନ୍ତାନ ଦରକାର। ଶୁଣ, ଗୋଟେ କାମ କର, ବମ୍ବେରେ ତମ ଡକ୍ଟର ସାଙ୍ଗ ପାଖକୁ ଫୋନ କର, ଆଉ ସିଏ ଆସି ନର୍ସିଂହୋମରେ ତମ ଅପରେସନ କରିବେ, ଆଉ ତମ ଭ୍ରୂଣକୁ ଅଲଗା ନାରୀ ଦେହରେ ଛାଡ଼ିଦେବେ। ତାପରେ ତମ ଇଚ୍ଛା ପୂରଣ ହେଇଯିବ।
ଆରେ, ଏସବୁ କଣ କହିଯାଉଛ? ଏସବୁ ଅସମ୍ଭବ କଥା କହିଦଉଛି। ମୋ କଥା ମାନ, ଯାହା କହୁଛି ସେୟା କର।
ଏଇ ଦେଖ, ଇଏ ହଉଛି ମୋ ସାଙ୍ଗ ନମିତା।
ନମସ୍କାର।
ଏ ନମିତା, ଆ ଭିତରେ ମୁଁ ତୋ କଥା ବିଲକୁଲ ବି ଭୁଲି ଯାଇଥିଲି। ଆଚ୍ଛା କହିଲୁ, ତୁ କେମିତି ଅଛୁ?
ମୁଁ ଜାଣିଛି ସାଙ୍ଗ, ତୁ ବହୁତ ବ୍ୟସ୍ତରେ ରହିଛୁ, ସେଥିପାଇଁ ସେ କଥାଟାକୁ ମନେ ପକେଇବାକୁ ଚାଲି ଆସିଲି। ସାଙ୍ଗ, ସେତିକି ଅସୁବିଧା ନଥିଲେ ମୁଁ ତୋତେ ବାରମ୍ବାର ହଇରାଣ କରିନଥାନ୍ତି। ତା ଛଡ଼ା ତୋ ଢେର ଚିହ୍ନା ଅଛନ୍ତି, ତୁ ଚାହିଁଲେ ନା ମତେ କୋଉଠି ନା କୋଉଠି ଗୋଟେ ଚାକିରି ମିଳିଯିବ।
ଆଚ୍ଛା ନମିତା, ମତେ ଯାହା ଲାଗୁଛି ତୁ କିଛି ଗୋଟେ ଅସୁବିଧାରେ ପଡିଛୁ।
ହଁ ଲୋ ସାଙ୍ଗ, 4 ମାସ ହବ ଘର ଭଡା ଦିଆହେଇନି, ଆଉ ସେ ଘର ମାଲିକ କହୁଛି ଘର ଛାଡ଼ିଦେବା ପାଇଁ ମତେ ଧମକ ଦଉଛି।
କହୁଥିଲୁ ତୋ ସ୍ୱାମୀଙ୍କର କୁଆଡେ ଚାକିରି ହେଇଯିବ?
ଅନେକ ତ ଇଣ୍ଟରଭ୍ୟୁ ଦେଇଛନ୍ତି, ହେଲେ ଚାକିରିର ଯାହା ଅସୁବିଧା, ଯାହାର ଚିହ୍ନା ନାହିଁ, ଯାହା ପାଖରେ ଟଙ୍କା ଲାଞ୍ଚ ଦେବା ପାଇଁ ନାହିଁ, ତା ପାଇଁ ଚାକିରି ପାଇବା ଏତେ ସହଜ ନୁହେଁ ଲୋ ଶିଖା।
ଆଚ୍ଛା କହିଲୁ, କିଏ ଟଙ୍କା ନେଇ ତୋ ସ୍ୱାମୀକି ଚାକିରି ଦେବା ପାଇଁ କହୁଥିଲା?
ଏ ସାଙ୍ଗ, 10,000 ନେ କି 20,000 ନେ, 3 ଲକ୍ଷ ଟଙ୍କା। ସେ ଘର ଭଡା 2,000 ଟଙ୍କା ଦେଇପାରୁନି, ସେ ପୁଣି ଏତେ ଗୁଡ଼ିଏ ଟଙ୍କା ଆଣିବ କୋଉଠୁ?
ହଁ ଶୁଣ, ମୁଁ ତତେ 5 ଲକ୍ଷ ଟଙ୍କା ଦେବି।
ସାଙ୍ଗ, ତୁ ମତେ ଟଙ୍କା ଦେବୁ? ତୁ ସତ କହୁଛୁ ମତେ ଟଙ୍କା ଦେବୁ?
ହଁ,
ହେ ଭଗବାନ, ମୁଁ ସତରେ ତୋ କଥା ଜମା ବି ବିଶ୍ୱାସ କରିପାରୁନି। ତୁ ମତେ ସତରେ ଟଙ୍କା ଦେବୁ ବୋଲି ମୁଁ ଜମା ବି ବିଶ୍ୱାସ କରିପାରୁନି। ସାଙ୍ଗ, ତୁ ସତ ମତେ ଟଙ୍କା ଦେବୁ?
କିନ୍ତୁ
ବାବୁ,
ତା ବଦଳରେ ତତେ ମୋର ଗୋଟେ କାମ କରିବାକୁ ପଡିବ।
କାହିଁକି ତୋ ପାଇଁ ନା ମୁଁ ଚାହିଁଲେ ହଜାରଟା କାମ କରିଦେଇ ପାରିବି। କହ ସାଙ୍ଗ, ମତେ କଣ କରିବାକୁ ପଡିବ? ଆରେ କହ ନା।
ଦେଖନ୍ତୁ, ଆପଣ ଏବେ ଆସିପାରନ୍ତି।
ବାବୁ, ଆପଣ ମନା କରନ୍ତୁନି ବାବୁ, ମନା କରନ୍ତୁନି। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ ଏ ନମିତା କେବେ କରିପାରିବନି। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିଯିବି, ଆପଣଙ୍କ ଘରେ ଅଇଁଠା ବାସନ ମାଜିବି। ଆପଣଙ୍କୁ ଅନୁରୋଧ କରୁଛି ବାବୁ, ଆପଣ ଶିଖାକୁ ମନା କରନ୍ତୁନି, ପ୍ଲିଜ ବାବୁ। ହେ ଶିଖା, ମତେ କହ କଣ କରିବାକୁ ପଡିବ, କହ ଶିଖା, କହ।
ତତେ ମୋ ସ୍ୱାମୀଙ୍କର ସ୍ତ୍ରୀ ହବାକୁ ପଡ଼ିବ, ଆଉ ତତେ ମୋ ସ୍ୱାମୀଙ୍କ ସନ୍ତାନର ମା ହବାକୁ।
ଏ ଶିଖା, ମୋ ମଥାରେ ଏଇ ସିନ୍ଦୁରକୁ ଦେଖିପାରୁଛୁ ନା? ଏ ବଜାରରେ ମିଳୁଥିବା କେଇ ଟଙ୍କାର ଜିନିଷ ନୁହେଁ ଲୋ। ଦିଟା ଆତ୍ମା, ଦିଟା ମନ, ଗୋଟିଏ ସୂତାରେ ବାନ୍ଧି ଦଉଥିବା ଗୋଟିଏ ଅଚିହ୍ନା ବନ୍ଧନ ସିଏ। ଆରେ ସାଙ୍ଗ, ମୋ ହାତରେ ଏ ଶଙ୍ଖାକୁ ଦେଖିପାରୁଛୁ ନା? ଏ ଦିଟା ଅକ୍ଷରର ସମାହାର ନୁହେଁ ଲୋ ସାଙ୍ଗ। ଦିଟା ଆତ୍ମା ଦିଟା ହୃଦୟକୁ ବାହାବେଦୀରେ ବାନ୍ଧି ଦଉଥିବା ଗୋଟେ ଅଚିହ୍ନା ବନ୍ଧନ ସିଏ, ଯୋଉ ବନ୍ଧନକୁ କେବେ ଧାରୁଆ ଛୁରୀରେ କାଟି ହବନି କି ସେ ଝଡ଼ ବତାସରେ ଟଳି ଯିବନି। ସାମାନ୍ୟ କେଇଟା କଳଙ୍କ ଛିଟାରେ ସେ ସୂତାଟା ଖୁବ ଶୀଘ୍ର, ଅତି ଶୀଘ୍ର ଭାବେ ସେ ସୂତାଟା ଫିଟିଯାଏ। ଆଉ ସେ ଅଦିନ କଉଡ଼ିରେ ଏଇ ସଂସାରର ଗଣ୍ଠିଟା, ସେ ସ୍ୱପ୍ନର ଗଣ୍ଠିଟା ଫିଟିଯାଏ।
ତାମାନେ ତୁ କଣ ମୋ କଥାରେ ରାଜି ନୁହେଁ?
ଏଇ କଲେଜରେ ସାଙ୍ଗ ବୋଲି ମୁଁ ତୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲି, ହେଲେ ଭାଗ୍ୟ ମୋର ବହିରେ ସାଜିଲା। ଆଜି ମୁଁ ବେସାରା ହେଇଗଲି। ତା ବୋଲି କଣ ମୋ ସତୀତକୁ ହରେଇ ପାରିବିନି ଲୋ? ହରେଇ ପାରିବିନି ମୁଁ। ଦରକାର ପଡ଼ିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇ କୋଉ ଗଛ ମୂଳକୁ ଚାଲିଯିବୁ। ହେଲେ ତାଙ୍କ ମନରେ ଯୋଉ ମୋ ପ୍ରତି ବିଶ୍ୱାସ ଅଛି, ମୁଁ କେବେ ବି ସେ ବିଶ୍ୱାସରେ ବିଷ ମିଶେଇ ପାରିବିନି, ମୁଁ ପାରିବିନି।
ସ୍ୱାମୀ, ଧର୍ମ ଏସବୁକୁ ନେଇ କେବଳ ପ୍ରବଚନ ଦିଆଯାଏ ନମିତା, କିନ୍ତୁ ଆକୁ ନେଇ
କଣ ମିଳିବ କଣ ନ ମିଳିବ ସେ କଥା ତ ସମୟ କହିବ ବାବୁ।
ବିଶ୍ୱାସ ଥିଲେ ସବୁ କିଛି ସମ୍ଭବ। ଆଜି ସିନା ତମ ପାଖରେ କିଛି ନାହିଁ, ଚାକିରି ନାହିଁ, ଟଙ୍କା ନାହିଁ, କିନ୍ତୁ ଦିନ ଆସିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଏ ବାବୁ, କଣ ମିଳିବ କଣ ନ ମିଳିବ ସେଟା ତ ସମୟ ନିଶ୍ଚୟ କହିବ। ହେଲେ ମୋ ସ୍ୱାମୀଙ୍କ ପାଇଁ, ଏ ସ୍ୱାମୀଙ୍କ ପାଇଁ ମୁଁ କେବେ ବି ଅବିଶ୍ୱାସ ହେଇପାରିବିନି। ଏଇ ଭଗବାନ ଆଗରେ ମତେ କେବେ ବି କ୍ଷମା ଦେବେନି। ଏଇ ଧର୍ମ ପାଖରେ ମୁଁ ଛୋଟ ହେଇଯିବି।
ଶୁଣ ନମିତା, ଧର୍ମ, ବିଶ୍ୱାସ ଆଉ ସ୍ୱାମୀ ଏସବୁକୁ ନେଇ କେବଳ ପ୍ରବଚନ ଦିଆଯାଏ, କିନ୍ତୁ ଏସବୁ ନେଇ କେବେ ଜୀବନରେ ଚଳି ହୁଏନି ନମିତା।
କାହିଁକି ଚଳି ହବନି? କଷ୍ଟ ମିଳେ, ଦୁଃଖ ମିଳେ, ସବୁ କିଛି ମିଳେ। ଏଇ ରାଜସିଂହାସନ ଛାଡି ଭିକ ମାଗିବାକୁ ପଡେ, ନିଜ ପୁତ୍ରକୁ ପର ପାଖରେ ବନ୍ଧା ପକେଇବାକୁ ପଡେ। ହେଲେ ରାଜା ହରିଶ୍ଚନ୍ଦ୍ର ସେ ସମସ୍ତଙ୍କ ପାଖରେ ଗୋଟିଏ ଆଦର୍ଶ ପାଲଟି ଯାଏ। ରାଜା ହରିଶ୍ଚନ୍ଦ୍ର, ମହାପୁରୁଷ ହରିଶ୍ଚନ୍ଦ୍ର ସିଏ।
ମାନେ
ଏଇ ତା ବୋଲି ତୁ ଯଦି କହିବୁ, ମୁଁ ନିଜ ଜୀବନଟାକୁ ତୋତେ ଦେଇଦେବି, କିନ୍ତୁ ମୋ ସତୀତକୁ ନୁହେଁ, ମୋ ସତୀତକୁ ନୁହେଁ।
ମୁଁ କଣ କହୁଥିଲି କି ତୋର ଟଙ୍କା ଦରକାର ଆଉ ଆମର ପିଲାଟିଏ ଦରକାର, ଆଉ ସେଇଥିପାଇଁ ତତେ ସର୍ଗେଟ ମଦର ହବାକୁ ପଡିବ।
ସର୍ଗେଟ ମଦର?
ହଁ, ଅପରେସନ ଦ୍ୱାରା ମୋ ସ୍ୱାମୀଙ୍କ ଭ୍ରୂଣକୁ ତୋ ଦେହରେ ଛାଡି ଦିଆଯିବ ଆଉ ପିଲାଟା ତୋ ପେଟରେ ବଢିବ। ହଁ ଶୁଣ, ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ଆମେ କରିବୁ। ତା ଛଡ଼ା ତୁ ତ ବିବାହିତ, ତୋ ସ୍ୱାମୀ କେବେ ସନ୍ଦେହ କରିବେ। ଆଉ ପିଲାଟା ଜନ୍ମ ହେଇଗଲା ପରେ ଆମେ ସେ ପିଲାଟାକୁ ନେଇ ଆସିବୁ, ତୋ କାମ ଶେଷ।
କିନ୍ତୁ ତାଙ୍କ ସ୍ୱାମୀ ଯେତେବେଳେ ପିଲାଟାକୁ ଖୋଜିବେ?
ମଲା, ଏ ମେଡିକାଲରେ କଣ ମଲା ଛୁଆ ବାବା ଅଛନ୍ତି? ଡେଲିଭରି ତ ଆମ ନର୍ସିଂ ହୋମରେ ହବ। ଆଉ ପିଲାଟା ଜନ୍ମ ହେଇଗଲା ପରେ ଆମ ପିଲାକୁ ଆମେ ନେଇ ଆସିବା ଆଉ ତା ହାତରେ ଗୋଟେ ମଲା ପିଲା ଧରେଇ ଦେଇ କହିବା ପିଲାଟା ମରିଗଲା।
ତମେ ଯୋଉ ପ୍ଲାନ୍ କରିଛ ଏଇଟା ସହଜ କଥା ନୁହେଁ, ସହଜ କଥା ନୁହେଁ ଶିଖା।
ତମେ ଚୁପ୍ କର। ସହଜ ନ ହେଇଥିଲେ ଏ ଭାରତର ଜନସଂଖ୍ୟା ଆଜି 4.5 କୋଟିରେ ପହଞ୍ଚି ନଥାନ୍ତା। କହ ଶିଖା, କହ ନମିତା, ତୁ ଟଙ୍କା ନବୁ ନା ମୁଁ ଆଉ କାହାକୁ ଯୋଗାଡ଼ କରିବି?
ମାନେ ମୁଁ
ଦେଖନ୍ତୁ ଦେଖନ୍ତୁ ମ୍ୟାଡାମ, ନେବା ପୂର୍ବରୁ ତମକୁ ପୁଣି ଥରେ ଚିନ୍ତା କରିବାକୁ ହେବ, କାରଣ ତମେ ବିବାହିତା, ତମର ସ୍ୱାମୀ ଅଛି, ଘର ସଂସାର ଅଛି, ତା ଛଡ଼ା ତମେ ହଉଛ ଜଣେ ହିନ୍ଦୁ ଘରର ନାରୀ।
କହ ନମିତା, ତୁ କଣ ଚାହୁଁ? ଏଇନା ତୋ ଭାଗ୍ୟ ବଦଳିଯିବ। ତୁ କଣ ଚାହୁଁଛୁ ଟଙ୍କା ନ ପାଇ ତୋ ସ୍ୱାମୀଟା ଚାକିରି ନ ପାଉ, ଆଉ ଘର ମାଲିକ ଟଙ୍କା ନ ପାଇଲେ ତତେ ଘରୁ ବାହାର କରିଦବ, ଆଉ ତୋ ସ୍ୱାମୀଟା ଚାକିରି ନ ପାଇଲେ ଦ୍ୱାର ଦୁଆରେ ଭିକ ମାଗିବ ଆଉ ସ୍ମଗଲିଂ କରିବ, ଚୋରି କରିବ, ଡକାୟତ କରି ସେ।
ନାଇଁ ନାଇଁ ନା ସାଙ୍ଗ, ନାଇଁ, ମୁଁ ଏମିତି କେବେ ହବାକୁ ଦେବିନି। ମୁଁ ତାକୁ ଏତେ ତଳକୁ ଖସି ଯିବାକୁ ଦେବିନି।
କହ କଣ ଚାହୁଁଛୁ?
ବାବୁ, ଥିଲା ମୋ ସ୍ୱାମୀଙ୍କର ସବୁ କିଛି ଥିଲା, ବାପା ମା, ଚାକିରି, ଟଙ୍କା, ସବୁ କିଛି। ହେଲେ ବାପା ମା ଚାଲିଗଲା ପରେ ମୋ ସ୍ୱାମୀ ଗୋଟେ ସର୍ବହରା ହେଇଯାଇଛନ୍ତି। ମୁଁ ସତ କହୁଛି ବାବୁ, ମୋ ସ୍ୱାମୀଙ୍କର ଚାକିରି ହେଇଗଲେ ନା ସେ ସବୁ କିଛି ପାଇଯିବେ। ଆଉ ଯୋଉମାନେ ତାକୁ ଦେଖି ମୁହଁ ଅଡେଇକି ଚାଲି ଯାଉଥିଲେ, ସେମାନେ ପୁଣି ମୋ ସ୍ୱାମୀଙ୍କ ପାଖକୁ ଚାଲି ଆସିବେ। ଆଉ ଏ ଦୁନିଆରେ ସେ ପୁଣି ମୁଣ୍ଡ ଟେକି ବାଟ ଚାଲିପାରିବେ, କବିତା ବି ଆଉ ଥରେ ଲେଖିପାରିବେ।
କିନ୍ତୁ ନମିତା, ତମେ ଏସବୁ?
ହଁ ବାବୁ, ସ୍ୱାମୀ ରାମଚନ୍ଦ୍ରଙ୍କ ପାଇଁ ଜନକ ନନ୍ଦିନୀ ଯଦି 14 ବର୍ଷ ବଣକୁ ଯାଇପାରିଲେ, ତାହେଲେ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ 10 ମାସ ଗର୍ଭଧାରିଣୀ ହେଇପାରିବିନି କାହିଁକି? ପାରିବି ବାବୁ, ପାରିବି। କିନ୍ତୁ ଗୋଟେ ଅନୁରୋଧ ବାବୁ, ଏ କଥା ଯେମିତି ମୋ ସ୍ୱାମୀ ନ ଜାଣନ୍ତି। ମୋ ସ୍ୱାମୀ ଜାଣିବେ ଯେ ମୁଁ ଆମ ତିନି ଜଣଙ୍କ ଭିତରେ ଏଇ କଥାଟା ରହିବ। ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ସବୁ କାମ କରିବି, କିନ୍ତୁ ମୋ ସ୍ୱାମୀ ଜାଣିବେ ଯେ ମୁଁ ଆପଣଙ୍କ ଅଫିସରେ ଚାକିରି କରେ। କୁହନ୍ତୁ ବାବୁ, ଆପଣ ମତେ କଥା ଦିଅନ୍ତୁ, ମୋ ସ୍ୱାମୀକୁ କହିବେ ନା। ଏଇ ଶିଖ, ମୋ ସ୍ୱାମୀକୁ କହିବୁନୁ, ଏ କଥା କେହି ଜାଣିବେନି। କଥା ଦିଅନ୍ତୁ ବାବୁ, ମତେ କଥା ଦିଅନ୍ତୁ।
ଠିକ ଅଛି ନମିତା, ମୁଁ ତମ କଥା ଦଉଛି, ଏ କଥା ଆମ ତିନି ଜଣଙ୍କ ବ୍ୟତୀତ କେହି ଯେମିତି ନ ଜାଣି।
ତୁ ମତେ ଟଙ୍କା ଦେଇଥିବାରୁ ତତେ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।
ମୁଁ ଆସୁଛି ନମିତା, ମୁଁ ଫେରିଲା ପରେ ତୋର ଅପରେସନ ହବ। ଆସୁଛି, ବାଏ।
ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର 2 ଲକ୍ଷ ଟଙ୍କା।
କଣ ଭାବୁଛନ୍ତି ବାବୁ, ଏଇ 2 ଲକ୍ଷ ଟଙ୍କାରେ ମୁଁ କେମିତି ମୋ ସ୍ତ୍ରୀ ପଡ଼ିଆଟାକୁ ବନ୍ଧା ପକେଇଦେଲି? ଏଇଆ ନା ବାବୁ?
ନା ନା, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ମୋ ସ୍ତ୍ରୀ ଶିଖା ବି ଜଣେ ନାରୀ ଆଉ ତମେ ବି ଜଣେ ନାରୀ। ହେଲେ ଫରକଟା ଏତିକି ଯେ ଜଣେ ତନ୍ଦୁରୀ ଭାଟିର ରଢ଼ ରଢ଼ ନିଆଁ ଆଉ ଜଣେ ସ୍ନେହ ପ୍ରେମ ମମତାର ବିଶାଳ କାୟ ନଦୀ। ଛାଡ଼ନ୍ତୁ ସେ କଥା, ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର 2 ଲକ୍ଷ ଟଙ୍କା ନିଅନ୍ତୁ।